ଛୋଟିଆ ଛୋଟିଆ ବହି ଜାଗାରେ ଆଜ୍ଞା ଆମେ ପଢୁନି ଆଉ ଆଜ୍ଞା, ତାକୁ ଆଦର ଛାଡ଼ିଦେଲେଣି। ଆଜି ଗୋଟେ 15 ପଇସାର ବହି ଆଜ୍ଞା ଆମେ ମା ପଢୁନେ କି ମା? ଏତେ ସୁନ୍ଦର କଥା ଲେଖା ହେଇଛି ମା, ସଂସାର ଜାଗାର କଥା, 15 ପଇସାର ବହି, କିନ୍ତୁ ତାର ଭାବଟା ବୁଝିଲେ ଏତେ ମୂଲ୍ୟ ଲାଗିବ ମା। ତାର ପଢୁଛେ କିନ୍ତୁ ତାର ଅର୍ଥ କି ଆମେ ବୁଝୁନେ ମା। ଯୋଡ଼ିଏ ପଦ କହିବି ମା। ସେ ବହିର ନାଁ ହଉଛି କୋଇଲି କେଶବ। ଏବେ ଆଠଣା କି ଟଙ୍କାଟେ ହବ, ତାର ପୁରୁଣା ମୂଲ୍ୟ ହଉଛି ସବୁ 15 ପଇସା। ଏତେ ସୁନ୍ଦର ଭାବ ଲେଖା ହେଇଛି କି ଆଜ୍ଞା ସେ ବହିରେ, କିନ୍ତୁ ତାର ଅର୍ଥ ପ୍ରକୃତରେ ଆମେ କି ଆଜି ପର୍ଯ୍ୟନ୍ତ ବୁଝିପାରୁନେ କି ତାର ଅର୍ଥ ପଢିବା ପାଇଁ ମଧ୍ୟ ଆମ ଭିତରେ କାହାର ଆଗ୍ରହ ଏତେ ସୁନ୍ଦର କଥା ଲେଖା ହେଇଛି, ଆପଣମାନେ ପଢିବେ, ଲକ୍ଷ୍ୟ କରିବେ, ଦେଖିବେ।
ନାହିଁ।
ତାର ଯଦି ଗୋଟିଏ ଭାବ ବୁଝିଦେବେ, ତା ପଛକୁ ତା ପଛକୁ ସବୁ ଜାଗା ଏମିତି ଭାବ ଅଛି ତାର। ଯୋଡ଼ିଏ ପଦ କହିବି, ବେଶୀ କହିବିନି ମୁଁ। କୋଇଲିଲୋ କେଶବଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ, ମଥୁରା ପୁରକୁ। କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ, ଶୋଭା ନ ପାଇଲା। ମା ମାନଙ୍କୁ ମୋର ଅନୁରୋଧ ମା, ଭଲ କଥା ଟିକେ ଶୁଣ ମା, ବୁଝିପାରିନଥିବ ତମେ କିଛି, ଅର୍ଥ କରି କହିଲେ ସମସ୍ତେ ବୁଝିଯିବ ମା। କାଲି ସକାଳୁ ବହିଟି କିଣିକିରି ପଢିବି ବୋଲି ସମସ୍ତେ ଇଚ୍ଛା କରିବ ମା। ଭାରି ସୁନ୍ଦର ଭାବ, ଟିକେ ସମସ୍ତେ ଶୁଣ ମା। କୋଇଲିଲୋ କେଶବଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି
ନଇଲା।
ଯଶୋଦା ବାହୁନି ବାହୁନି କୋଇଲିକି ସାକ୍ଷୀ କରି କାନ୍ଦି କାନ୍ଦିକିରି କହୁଛନ୍ତି, କାହିଁକି ନା କୃଷ୍ଣ ମଥୁରାରେ ଜନ୍ମ ହେଲେ, ଗୋପରେ ବଢିଲେ, 11 ବର୍ଷ ରହିଲା ପରେ ଆଉ ଥରେ ମଥୁରାକୁ ଚାଲିଗଲେ ଯେ ଆଉ ଗୋପକୁ ଆସିଲେ ମା ଯଶୋଦା ଏତେ ସ୍ନେହ କରିକିରି ପାଳିଥିଲେ, କିନ୍ତୁ ଗଲା ପରେ ଆଉ ଯଶୋଦାକୁ ମନେ ପକେଇଲେନି କି ଆଉ ଗୋପକୁ ଆସିଲେ ନାହିଁ।
ନାହିଁ। ନାହିଁ।
ସେ ସମୟରେ ଯଶୋଦା କାନ୍ଦି କାନ୍ଦି କୋଇଲିକି ସାକ୍ଷୀ କରି କହିଲେ,
କୋଇଲିକି
କୋଇଲିକି କାହିଁ ସାକ୍ଷୀ କଲେ?
କୋଇଲିଲୋ କେଶବଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନହିଲା, ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା କୋଇଲିର ଗଲା ପୁତ୍ର ବାହୁଡ଼ି ନହିଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା।
ମଥୁରାପୁରକୁ।
ନା ନାହିଁ?
ହଁ।
ହେଲେ ଏତେ ପକ୍ଷୀ ଥାଉ ଥାଉ କି ଶୁଆ ଅଛି, ସାରି ଅଛି, କାଉ ଅଛି, ବଗ ଅଛି, କାହାକୁ କହିଲେନି କି କାଉ ଲୋ କେଶବ ବୋଲି କହିଲେନି, କି ବଗ ଲୋ କେଶବ, ବଗୁ କହିଲେନି, କାଉ କହିଲେନି, କାହାକୁ କହିଲେନି?
ନାହିଁ।
କୋଇଲି କି କାହିଁକି ସାକ୍ଷୀ କରି କହିଲେ?
କଣ ପାଇଁ?
କାହିଁକି କହିଲେ ନା କୋଇଲି ପାଖରେ ଯୋଉ ଗୁଣ ଅଛି କୃଷ୍ଣଙ୍କ ପାଖରେ ସେ ଗୁଣ ଅଛି।
କଣ ଗୁଣ?
କୋଇଲି କୃଷ୍ଣଙ୍କ ସହିତ ସାମଞ୍ଜସ୍ୟ ଅଛି।
କଣ ଗୁଣ?
କୋଇଲି କଣ କରୁଛି? କାଉରୁ ବସାରେ ଡିମ୍ବ ଦଉଛି, ସେ ଡିମ୍ବ କୋଇଲି ଫୁଟଉନି, କାଉରୁ ବସାରେ ଡିମ୍ବ, କାଉ ଡିମ୍ବ ଭିତରେ କୋଇଲି ଡିମ୍ବ ମିଶିକି ଯାଉଛି, କିନ୍ତୁ କାଉ ଜାଣିପାରୁନି ଏଇଟା କୋଇଲି ଡିମ୍ବ କି କାଉ ଡିମ୍ବ ବୋଲି ଜାଣିପାରୁନି। ଫୁଟେଇ ଦେଲା ପରେ ଇଏ କଳାକୁ ସିଏ ମଧ୍ୟ କଳା, କୋଇଲି କଳା, କାଉ ମଧ୍ୟ କଳା।
ଆଉ ଫୁଟଉଛି। ଆଉ ହଁ,
କିନ୍ତୁ କୋଇଲି ବଡ ହେଇସାରିଲା ପରେ ଇଏ କା କା ରାବିଲେ ସିଏ ରାବୁଛି କଣ?
କୁ କୁ
କୁ କୁ। ତାପରେ ଗୋତ୍ର ସୁମୁଡ଼ିକିରି ଇଏ କୋଇଲି ଚାଲି ଯାଉଛି।
ଚାଲି ଯାଉଛି।
ଆଉ କାଉର ବସାକୁ ଆସୁଛି? କାଉର ବସାକୁ ଆସୁଛି କି ଆଉ?
ନା ନା,
ନାହିଁ। ଠିକ ସେ ପ୍ରକାର କୃଷ୍ଣ ମଧ୍ୟ କଣ କଲେ? ମଥୁରାରେ ଜନ୍ମ ହେଲେ, ଗୋପରେ ବଢିଲେ, ମଥୁରାକୁ ପଳେଇଲେ ଯେ ଆଉ ଗୋପକୁ ଆସିଲେ
ନାହିଁ,
ନାହିଁ।
ନାହିଁ। କୋଇଲି ଯେମିତି କାଉ ଡିମ୍ବ ଫୁଟାଏ ସତ, ବଡ ହେଇସାରିଲା ପରେ ଯେମିତି ଚାଲିଯାଏ, କୃଷ୍ଣ ମଧ୍ୟ ସେମିତି ବଡ ହେଇଗଲା ପରେ ମଥୁରାକୁ ପଳେଇଲେ ଯେ ଆଉ ଗୋପକୁ ଆସିଲେ।
ନାହିଁ।
ଏଣୁକରି କୋଇଲିକି ସାକ୍ଷୀ କରି ଯଶୋଦା କହିଥିଲେ, କୋଇଲିଲୋ କେଶବଯେ ମଥୁରା ଗଲା, ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଗହନ ତ ବୃନ୍ଦାବନ ଛାଡ଼। କିନ୍ତୁ ଅସଲ ରହସ୍ୟଟା କଣ ସେ କଥାକୁ ଛାଡ଼ି ଦିଅନ୍ତୁ, ଏଟା ହେଲା ପୁରାଣ କଥା।
ତା କଣ?
ଅସଲ ଅର୍ଥଟା କଣ ଅଛି?
କଣ?
ତା କଣ?
କୋଇଲିଲୋ କେଶବଯେ ମଥୁରାକୁ ଗଲା, କେ ଶବ ଜୀବନ ଥିଲା ଯାକ ଆମେ କହୁଛେ ଏଇଟା ରାମ, ସେଇଟା ଦାମ, ଏଇଟା ଭୀମ, ସମସ୍ତେ ନାଁ ରହିଛି
ଭୀମ। ହଁ,
ସେଟା ଭଗିଆ, ଏଟା ମିଥୁନ, ଏଟା ହଁ,
ନା ନାହିଁ? ଯେତେବେଳେ ଜୀବନଟା ପଳେଇଲା ପରେ ଏ ପରିଚୟଟା ହଉଛି, ଶରୀରର ପରିଚୟଟା ହଉଛି କଣ ଆଜ୍ଞା? ଆକୁ କହିବା ଆମେ ଶବ।
ଶବ।
ଆଉ ତାକୁ କହୁଛେ ଏଇଟା ରାମ କି ଦାମ ସାମ ବୋଲି କହୁଛେ କି ଆଉ? ଏ ଜୀବନ ଥିଲା ଯାକ ସମସ୍ତଙ୍କର ଆମର ଗୋଟେ ପରିଚୟ ଅଛି, ସ୍ୱତନ୍ତ୍ର ପରିଚୟ ଅଛି, ଅମୁକ ଲୋକ ବୋଲି ଆମେ କହୁଛେ ନା ନାହିଁ?
ହଁ ହଁ ହଁ,
କେତେବେଳେ ଜୀବନ ଥିବା ପର୍ଯ୍ୟନ୍ତ। ଜୀବନଟା ପଳେଇଲା ପରେ ଏ ଶରୀରର ଆଉ ସେ ପରିଚୟଟା ରହୁନି, ଆର ପରିଚୟଟା ଆସୁଛି କଣ? ଇଏ ହେଲା ଗୋଟିଏ ଆପଣଙ୍କର ଦେହଟା ଶବ, ମୋ ଦେହଟା ଶବ, ତା ଦେହଟା, ସମସ୍ତେ ଆମେ କହୁଛେ ଏଇଟା ଶବ।
ଶବ।
କେ ଶବ କହ ଯେ ଆତ୍ମା, ଆତ୍ମା ଥିଲା ଯାକ ଇଏ ପରିଚୟ, କିନ୍ତୁ ଗଲା ପରେ ଇଏ ହେଇଗଲା
ଶବ।
ମଥୁରାକୁ ଗଲା, ଯୋଉଠି ସ୍ଥିରତା ନାହିଁ ଆଜ୍ଞା, ଯୋଉଠି ସ୍ଥିରତା ନାହିଁ, ପୁଣି ଆଉଥରେ ସିଏ ଜନ୍ମ ହବ।
ନାହିଁ।
ଏ ଜୀବ କୋଉଠି ଜାଗାରେ ରହୁନି ଆଜ୍ଞା।
ଆଉ
ମରଣ ହଉଛି କାହାର?
ଲୋକଙ୍କର
ଆତ୍ମାର। ଲୋକର କିଏ ଆତ୍ମା? ଆତ୍ମାର କେବେ ମରଣ ନାହିଁ। ଏ ଜୀବ ଯିବାର ନିକଟ ନେଇ ସଞ୍ଚୟ।
ଅନ୍ୟ ଘଟେ।
ଅନ୍ୟ ଘଟେ
ମରଣ ହଉଛି ଶରୀରର, ଏ ଦେହଟାର ଘଟ ପରିବର୍ତ୍ତନ ହଉଛି, ତାକୁ କୁହାଯାଏ ଆମେ ମୃତ୍ୟୁ। ଏ ଆତ୍ମାଟା ଶରୀରରେ ଥିଲା, ଇଏ ପୁଣି ଛାଡ଼ିଦେଲା ଆଜ୍ଞା, ପୁଣି ଆଉ ଥରେ ଯାଇକରି ସିଏ ଜନ୍ମ ହବ। କେମିତି ଜନ୍ମ ହବ ନା? ଲୁବ୍ଧାଶ୍ଚ କର୍ମ ଲଭତି ମଣିଷ। ଭଲ କର୍ମ କଲେ ମଣିଷ କି ଦେବତା ହେଇକରି ଜନ୍ମ ହେବା, ପାପ କର୍ମ କରିଥିଲେ ଆମେ ଆଜ୍ଞା ନାଙ୍ଗୁଡ଼ିଆ ପକେଇ କୁକୁର ହେଇ ଘୁଷୁରିକିରି ଆମେ ଆଜ୍ଞା ଆଉଥରେ ଜନ୍ମ ହେବା ଆଜ୍ଞା। ଏଣୁ ସ୍ୱର୍ଗ ନରକ ବେନିବାଣୀ ଏ ଏକ ଧର୍ମ ଜାଣି। ଅବଧୂତ କହିଥିଲେ ଆଉ ଗୋଟେ ସ୍ୱର୍ଗ କୋଉଠି ନରକ ନାହିଁ, ଏଇଠି ଅଛି ସ୍ୱର୍ଗ, ଏଇଠି ଆଜ୍ଞା ଅଛି ଭଲ କର୍ମ କଲେ ଭଲରେ ଜନ୍ମ ହେବା, ଦେବତା କି ମଣିଷ ହେଇକରି ଜନ୍ମ ହେଇକରି ପୁଣି ଆମକୁ ସୁଖ ଟିକେ ମିଳିବ।
ନର୍କ
ପାପ କର୍ମ କରିଥିବା ତାହେଲେ ଆଉଥରେ ପୁଣି ଆମେ ଆଜ୍ଞା କୁକୁର ହେଇ ଘୁଷୁରି ନାଙ୍ଗୁଡ଼ିଆ ପକେଇକିରି ଆମେ ଜନ୍ମ ହେବାକୁ ପଡିବ, ନରକରେ ଘାଣ୍ଟି ହେବାକୁ ପଡିବ।
ପଡିବ ଯେ ମୁଁ କେବେ ମରିନି,
ଆଉ କୋଉଠି କିଛି ନାହିଁ ଆଜ୍ଞା। ନାଇଁ, ତମେ ମଞ୍ଜି ହେଇକି ରହିବ, ଇଏ ପୁଣି କେବେ ମରିବନି, ମଞ୍ଜି ହେଇକି ତମେ ରହିବ।
ନାଇଁ ନାଇଁ,
ଏ ବାବୁ ବୁଝିଲ ବାବୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ
ମରଇ
ମରଇ
କେହି ରହି ନାହିଁ, ରହିବା ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଏଣୁ କରି ଆଜ୍ଞା କୋଇଲିଲୋ କେଶବଯେ ମଥୁରାକୁ ଗଲା, ଏ ଆତ୍ମା ଗଲା ଯେ କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ନଇଲା
ଆପଣମାନେ ଚିନ୍ତା କରନ୍ତୁ, ଦେହରୁ ଜୀବନଟା ଛାଡ଼ିଗଲେ ଆଉ ବାହୁଡ଼ିକିରି ଆସୁଛି କି?
ନା ନାହିଁ।
ଆଉ ବାହୁଡ଼ିକିରି ଆସୁଛି କି? କୋଇଲିଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ଜିଇଁ ଥିଲା ଭିତରେ ସିନା ଛେନା ପଡ଼ିକି ରସଗୋଲା ଦେଲେ ଖାଉଛି, ଜୀବନଟା ପଳେଇଲା ପରେ ମଢୁଟା ଭିତରେ ତାକୁ ରସଗୋଲା ଛେନାପୋଡ଼ା ଜିଲାପି ଦେଲେ ଖାଇବ କି ଆଉ?
ପୁରକୁ
ଯିଏ ଖାଇବା ଲୋକ ସିଏ ପଳେଇଲାଣି। ଦେଖ କେତେ ଅର୍ଥ କେମିତି ଅଛି ଆଜ୍ଞା। ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? କାହାକୁ ଦେବି? ଖାଇବାର ପୁତ୍ର ଗଲା ମଥୁରା
ପୁରକୁ
ପୁରକୁ।
ଖାଇବା ଲୋକ ଆଉ ଶରୀର ଭିତରେ ସିଏ ଆଉ ସିଏ ଚାଲିଗଲାଣି, ତାକୁ ଦେଲେ କଣଟା ହବ?
ନାହାନ୍ତି,
କୋଇଲିଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗଲା ଯେ ଜୀବନଟା ଗଲେ ଆଉ ବାହୁଡ଼ିକିରି ଆସୁଛି କି? ଆଉ
ଆଉ କବେ ଆସିବ
ନାହିଁ।
ଗଲେ ଆଉ ବାହୁଡ଼ିକିରି ଆସୁଛି କି?
ନାହିଁ ନାହିଁ।
ଆଉ ବାହୁଡ଼ିକିରି ଆସିଲା ନାହିଁ। ଗହନ ତ ବୃନ୍ଦାବନ ଶୋଭା ନ ପାଇଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଶରୀରଟା କେଡ଼େ ବଡ଼ ସୁନ୍ଦର ହେଇଛି, ସୁନ ପାଉଡର ମାରିକିରି ତେଲ ମାଖିକିରି ଆକୁ ଜାଗ୍ରତ କରି ସୁନ୍ଦର କରି ରଖିଦଉଛେ ନା ନାହିଁ?
ହଁ ହଁ,
ହେଲେ କେତେବେଳେ ପର୍ଯ୍ୟନ୍ତ ନା ଜୀବନ ଥିଲା ପର୍ଯ୍ୟନ୍ତ ଶରୀର ରହୁଛି ସୁନ୍ଦର। ଜୀବନଟା ପଳେଇଲା ପରେ ଘଣ୍ଟାଟି ଭିତରେ ଗନ୍ଧିଆ ପଚକା ଫିଙ୍ଗ କାଡ଼ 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 ହେବେ ସେ। ତାପରେ ସମସ୍ତେ ଆଉ ଆ ପାଇଁ ଘୃଣା ମନୋଭାବ ପଳେଇ ଆସିବ। ଏ ବୃନ୍ଦାବନ ଯୋଉ ଗହନ, ଏ ଗହନ ତ ବୃନ୍ଦାବନ ଶୋଭା ନ ପାଇଲା, ଏ ଶରୀରଟା ଯୋଉ ସୁନ୍ଦର ଥିଲା ଆଉ ରହୁଛି କି? ଘଣ୍ଟା ଭିତରେ ପଚକା ହେଇଯିବ, ଗନ୍ଧିଆ ହେଇଯିବ, ମାଟିରେ ମିଶିଯିବ ଆଜ୍ଞା। ଇଏ ମଧ୍ୟ ଦେଖନ୍ତୁ ଗୋଟେ ପ୍ରତ୍ୟେକ ପଦ, ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପରେ ନଥିଲେ ଗୋବିନ୍ଦ। ଏ ଗୋବିନ୍ଦ ଘରେ ଥିଲା ଆଜ୍ଞା ଘରଟା ସୁନ୍ଦର, ଗୋବିନ୍ଦ ପଳେଇଲା ପରେ ଆଉ ଘରଟା ସୁନ୍ଦର।
ହଁ, ନାହିଁ।
ଆପଣ କଠୁ କ୍ଷୟ ପର୍ଯ୍ୟନ୍ତ ଆଜ୍ଞା ତତ୍ତ୍ୱଜ୍ଞାନ ଉପରେ ସବୁ ଯାକ। କିନ୍ତୁ ଆମେ କଣ କହିଲି କେଶ ଗୋଟେ ଛୋଟିଆ ବହିଟେ ଏତେ ସୁନ୍ଦର ଭାବ ରହିଛି, ଆତ୍ମଜ୍ଞାନ ସବୁ ଯାକ ତତ୍ତ୍ୱଜ୍ଞାନ। ଏଣୁ କରି ଆଜ୍ଞା ଗୁଡାକ ବେଶୀ କହିବିନି। ଏ ପିଲେ, ମହତ କଥା ପଦେ ପଦେ ମହାପ୍ରସାଦ ଚିଦେ ଚିଦେ।
ଚିଦେ ଚିଦେ।
ଏଣୁ କରି ମୁଁ କାହିଁକି ଆପଣଙ୍କୁ ଏ କଥାଟି କହୁଛି ନା, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଭଗବାନ ହାତଟି ଦେଇଛନ୍ତି କେବଳ କାହାକୁ ବିଦ୍ୟା ଚାପଡ଼ା ମାରିବାକୁ ନାହିଁ।
ଆଚ୍ଛା, କାହିଁକି କହିଲ? ନାହିଁ।
ଆମେ ଯୋଉ ଦାନ ଧର୍ମ ଟିକେ କରିଥିବା, ଏ ମରିବା ସମୟରେ ଏ ଧର୍ମଟା ହିଁ ସାଥିରେ ଯିବ ଆଜ୍ଞା।
କରିଥିବା, ହଁ,
ଏ ଘର ଜମି ବାଡ଼ ଏଗୁଡାକ ସାଥିରେ କିଛି ଯିବ ନାହିଁ ଆଜ୍ଞା।
ଯିବ ନାହିଁ। ହୃଦ
ହୃଦ ଆଜ୍ଞା, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ। ଭଗବାନ ଜିଭଟି ଦେଇଛନ୍ତି ଖାଲି ମାଛ ମାଂସ ଖାଇବାକୁ ନାହିଁ।
ଆଉ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଉଛି ନିରାଟ ସତ୍ୟ କଥା। ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତୋ ଗଲା ସରି। ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି। ଯେବେ ସଂସାର ସାଗରୁ ହେବୁ ପାରି,
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ ବାହି, ପ୍ରଦୀପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ। ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ ବାହି, ପ୍ରଦୀପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ। ହରି କୀର୍ତ୍ତନ ହରି କୀର୍ତ୍ତନ କରରେ ମନ, ସଂସାରୁ ହେବୁ ପାରି।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ନୌକାଟିଏ ହୋଇ ଲୋଡ଼ା ସାଗରେ ଯିବାକୁ ବାହି। ନଦୀ ପାରି ହେବାକୁ ଦରକାର କଣ?
ହଁ,
ନଦୀରେ ବଢି ଆସିଛି, ପାରି ହେବା ପାଇଁ ଦରକାର ନୌକାଟିଏ।
ନୌକା।
ଏ ସଂସାର ସାଗରରୁ ପାରି ହେବା ପାଇଁ ନୌକା। ନୌକା ଅଛି କଣ ନା ହରିନାମ। ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ। କୃଷ୍ଣ ନାମ ବିନା ସଂସାରରୁ ମୁକ୍ତି ପଥ ନାହିଁ।
ନାହିଁ।
ଏଣୁକରି ଭଗବାନ ଜିଭ ଖଣ୍ଡିକ ଦେଇଛନ୍ତି ଏ ପାପ ସାଗରରୁ ମୁକ୍ତି ହେବା ପାଇଁ ହରିନାମ ଗାଇବାକୁ।